ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଶିଶୁ ସଚେତନତା ରଥ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ଏହି ରଥକୁ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଜିଲ୍ଲା ପ୍ରଶାସନ, ଜିଲ୍ଲା ଶିଶୁ କଲ୍ୟାଣ କମିଟି ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ମିଳିତ ଆନୁକୂଲ୍ୟରେ ଜିଲ୍ଲାର ବିଭିନ୍ନ ସ୍ଥାନ ପରିକ୍ରମା କରିବ। କୋଭିଡ ସମୟରେ ଶିଶୁମାନେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବାରୁ ସେମାନଙ୍କ ଅଧିକାରର ସୁରକ୍ଷା ସମ୍ପର୍କରେ ଅଧିକ ସଚେତନତା କରିବା ସହିତ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ଏହି ପ୍ରୟାସ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଶୋଭା ଚାଇଲ୍ଡ ଲାଇନ୍ ଅନୁଷ୍ଠାନ ସହଯୋଗ କରିଥିଲେ। ଢେଙ୍କାନାଳରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
ଆଜି ଆମ ଢେଙ୍କାନାଳ ଜିଲ୍ଲାରେ ଶିଶୁ ସମ୍ପର୍କ ଯାତ୍ରା ପାଇଁ ଆମେ ଗୋଟେ ଶିଶୁଙ୍କ ସୁରକ୍ଷା ପାଇଁ ଏକ ରଥ ଉଦ୍ଘାଟନ କରିଛୁ। ଏହା ଜିଲ୍ଲା ସାରା ଆପଣଙ୍କ ପରିକ୍ରମା କରିବ। ଏହା ମାଧ୍ୟମରେ ଆପଣଙ୍କର ଜିଲ୍ଲା ସାରା ଆମେ ସମସ୍ତଙ୍କୁ ସଚେତନ କରିବୁ ତ ଶିଶୁ କେମିତି ସୁରକ୍ଷା ହେଇପାରିବ। ତ ସେମାନଙ୍କର ଯେଉଁ 14 ବର୍ଷ ପର୍ଯ୍ୟନ୍ତ ଯେଉଁ ଶିଶୁମାନେ ବିଭିନ୍ନ ସ୍ତରରେ ସେମାନେ ସବୁ ବିଭିନ୍ନ ନିର୍ଯାତିତ ହେଉଛନ୍ତି ବା ସ୍କୁଲକୁ ଏହା ଭିତରେ କୋଭିଡ଼ରେ ଯାଇପାରୁନାହାନ୍ତି, ତେଣୁ ବିଭିନ୍ନ ପ୍ରକାର ଯେଉଁ ଯନ୍ତ୍ରଣା କଷ୍ଟ ପାଉଛନ୍ତି ବିଭିନ୍ନ ମାଧ୍ୟମରେ, ତ ସେଗୁଡ଼ାକୁ ଆପଣଙ୍କର ତାଙ୍କର ପିତାମାତା, ସେ ଗାଁର ଲୋକମାନେ ସେମାନଙ୍କୁ ସଚେତନ କରାଇବାକୁ ପଡ଼ିବ। ସେଥିପାଇଁ ଏହି ଯାତ୍ରା ଆରମ୍ଭ ହୋଇଛି, ସେମାନଙ୍କୁ ସଚେତନ କରିବା, ଆମର ଶିଶୁମାନଙ୍କୁ ଆପଣଙ୍କର ମୁଖ୍ୟ ଧାରାକୁ ଆଣିବା, ସେମାନେ ପାଠ ପଢ଼ିବେ, ବଡ଼ ମଣିଷ ହେବେ, ସେମାନେ ଯେମିତି ବାଟରେ କୌଣସି ପ୍ରକାର ନିର୍ଯାତନା ନ ଭୋଗନ୍ତୁ, କୌଣସି କଷ୍ଟ ସ୍ୱୀକାର ନ କରନ୍ତୁ, ତା ପାଇଁ ଏ ସଚେତନତା କାର୍ଯ୍ୟକ୍ରମ ଏ ରଥକୁ ଆମେ ଆଜି ଶୁଭାରମ୍ଭ କରିଛୁ।
ଆଜିର ଏହି ଯାତ୍ରା କରୋନା କାଳରେ ଶିଶୁମାନେ ଯାହା ଯାହା ସବୁ ସମସ୍ୟାର ସବୁ ଶିକାର ହେଇଛନ୍ତି, ସେଇ ସମସ୍ୟାରୁ ଆମେ କେମିତି ତାଙ୍କୁ ମୁକ୍ତ କରିପାରିବା, ସେଥିପାଇଁ କି ଯାତ୍ରା ଆମେ ଆରମ୍ଭ କରିଛୁ। ଆଉ 3 ଦିନ ଧରିକି ଯାତ୍ରା ଆମେ କରିବୁ। ପ୍ରଥମେ ଆମେ ହିନ୍ଦୋଳର ଗିରିଧର ପ୍ରସାଦରେ ଗୋଟେ ସଚେତନତାମୂଳକ କାର୍ଯ୍ୟକ୍ରମ ରଖିଛୁ। ଦ୍ୱିତୀୟ ଦିନରେ ଆମେ ପରଜଙ୍ଗର ମୁକ୍ତାପୋଷଠାରେ ଏବଂ ତୃତୀୟ ଦିନରେ କଙ୍କଡ଼ାହାଡ଼ର କେଜୁଆଲଠାରେ ମଧ୍ୟ ଏକ ସଚେତନତାମୂଳକ କାର୍ଯ୍ୟକ୍ରମ ରଖିଛୁ, ଯେଉଁଠି ଆମେ ଶିଶୁ ଏବଂ ତାଙ୍କର ଅଭିଭାବକମାନଙ୍କ ସହିତ ଆମେ ବାର୍ତ୍ତାଳାପ କରିବୁ ଏବଂ ତାଙ୍କର ସମସ୍ୟା ଗୁଡ଼ିକ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ଏହି ଶିଶୁ ସମ୍ପର୍କ ଯାତ୍ରା 3 ଦିନ ଧରି ଚାଲିବ, 20, 21, 22। এই ଜିଲ୍ଲାରେ, ଢେଙ୍କାନାଳ ଜିଲ୍ଲାରେ ବିଭିନ୍ନ ଅପହଞ୍ଚ ଜାଗାରେ ଆମେ କ୍ୟାମ୍ପ କରିବୁ। ସେଥିରେ ପିଲାମାନଙ୍କ ସହିତ ଆମେ ସମ୍ପର୍କ ସ୍ଥାପନ କରିବୁ। ସେମାନେ ଯେମିତି କରୋନା ଦ୍ୱାରା ଯେଉଁ ପ୍ରଭାବିତ ହୋଇଛନ୍ତି, ସ୍କୁଲକୁ ଯାଇପାରୁନାହାନ୍ତି, ସେମାନେ କେମିତି ମୁଖ୍ୟ ସ୍ରୋତକୁ ଫେରି ଆସିବେ ସେଥିଲାଗି ପ୍ରଚେଷ୍ଟା କରିବୁ। ଏବଂ ଅଭିଭାବକମାନଙ୍କୁ ତାଙ୍କୁ ବି ମଧ୍ୟ ଆମେ ଗାଇଡ଼ କରିବୁ ଯେ ସେମାନେ ମୋବାଇଲର ପ୍ରଭାବ ଯେଉଁ ଶିଶୁମାନଙ୍କ ଉପରେ ପଡ଼ୁଛି, ଶିଶୁମାନେ ବିପଦଗାମୀ ହେଉଛନ୍ତି, ତାଙ୍କ ଅଭିଭାବକମାନେ କେମିତି ଶିଶୁମାନଙ୍କର ଉପଯୁକ୍ତ ଦେଖାଚାହାଁ କରିପାରିବେ, ସେଥିଲାଗି ଆମେ ସଚେତନତା ସୃଷ୍ଟି କରିବା ଲାଗି ଏହି ଯାତ୍ରାର ହେଉଛି ଲକ୍ଷ୍ୟ।
ଆଜି ଆପଣମାନେ ସମସ୍ତେ ଅନୁଭବ କରିଛନ୍ତି କରୋନାର ଭୟାବହତା। କରୋନା ସାରା ରାଜ୍ୟ, ସାରା ଦେଶ ତଥା ପୃଥିବୀ ସାରାକୁ ଗ୍ରାସ କରିଥିଲା। ସେଥିରେ ଆମର ଛୋଟ ପିଲାମାନେ, କୁନି ପିଲାମାନେ ବହୁତ କ୍ଷତିଗ୍ରସ୍ତ ହୋଇଛନ୍ତି। ଏବେ କରୋନାର ଭୟ ଟିକେ ଦୂରୀଭୂତ ହେବା ଯୋଗୁଁ ଆମେ ସାରା ଭାରତ, ଓଡ଼ିଶାରେ ଆଜି ଏହି ପ୍ରକାର ପ୍ରୟାସ ଜାରି କରାଯାଇଛି। ପ୍ରତି ଆଉଟରିଚ୍ ଏରିଆକୁ ଯାଇ ଆମେ ପିଲାମାନଙ୍କର ମନୋବଳକୁ ବୃଦ୍ଧି କରିବା ପାଇଁ ଏଇ ଶିଶୁ ସମ୍ପର୍କ ଯାତ୍ରାର ଅଭିପ୍ରାୟ।